ୟୁଟ୍ୟୁବ୍ ଚ୍ୟାନେଲ ରଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେ ମାଆଙ୍କ ପାଖରେ ପିଲେ ଗୋଟେ ମିନିଟ୍ ସାଇଲେନ୍ସ କରିବା ପିଲେ, ସାଇଲେନ୍ସ, ସାଇଲେନ୍ସ ଓଭର ମା। ଦେଖ ପିଲେ, ଦଶମ ଶ୍ରେଣୀ ପିଲା ଭିଡ଼ିଓଟିକୁ ଦେଖି ସବସ୍କ୍ରାଇବ୍, ଲାଇକ୍ କରିବାକୁ ଭୁଲିବ ନାହିଁ। ଆଉ ଟିକେ କମେଣ୍ଟ ବକ୍ସରେ ତମର ଛୋଟିଆ କମେଣ୍ଟ ଟିକେ ମୁଁ ଚାହୁଁଛି। ତେଣୁ ତମର ଯାହା ଡାଉଟ୍ ଅଛି ସବୁ କୋଶ୍ଚିନ୍ ଗୁଡ଼ିକ ପଚାରିଲେ ମୁଁ ତାର ଉତ୍ତର ଦେବି। ଦେଖ, ଓଏମଆର୍ର କିଛି ଇମ୍ପୋର୍ଟାଣ୍ଟ ନାହିଁ, ତେଣୁ ଡିଡକ୍ସନ୍, ଉପପାଦ୍ୟ, ମେନ୍ସୁରେସନ୍ର ଇମ୍ପୋର୍ଟାଣ୍ଟ ଗୁଡ଼ିକ ମୁଁ ଛାଡ଼ିବି। ତାହେଲେ ଦେଖ, ନମ୍ବର 5 ଆମର ସେଇ ଠିକ୍ ଭୁଲ ଯେମିତି ନମ୍ବର 5 ମୁଁ ସେଟ୍ ଆଲୋଚନା କରୁଛି ଆମ ଓସ୍ତା ଟେଷ୍ଟ ପେପରର। ଦେଖ, ନମ୍ବର 5 ପିଲେ ଦେଇଛି, ନମ୍ବର 5 ପିଲେ ଆମର ଦେଇଛି I x plus y minus 3, x plus y minus 3 ପିଲେ is equal to 0 ଦେଇଛି ପିଲେ। ଏଟା ହେଉଛି ଇକ୍ୱେସନ୍ ଗୋଟେ ଦେଇଛି। X plus m y, x plus m y minus 5 is equal to 0, minus 5 is equal to 0। ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ, ତାହେଲେ ସେ ଆମକୁ ଦେଇଛି ସହ ସମୀକରଣ ଦ୍ୱୟ ଅସଙ୍ଗତ। ତାହେଲେ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ପିଲେ ସେ ଦେଇଛି ଏମ୍ ର ମୂଲ୍ୟ ହବ କେତେ? 3। କୋଶ୍ଚିନ୍ ଦେଇଛି ଯେ ଏମ୍ ର ମାନ ହବ କେତେ? 3। ଠିକ କି ଭୁଲ ଦେଇଛି। ତାହେଲେ ପ୍ରଶ୍ନଟିକୁ ଭଲ କି ବୁଝ ତମେ। ଏ ପ୍ରଶ୍ନଟି ଦେଇଛି ଏଇଆ, ଅସଙ୍ଗତ ହେଲେ ଏମ୍ ର ମୂଲ୍ୟ 3 କି ନାହିଁ। ତାହେଲେ ଅସଙ୍ଗତ ହେଲେ ଆମେ ସୂତ୍ର ପକେଇବା ପିଲେ। ଆନ୍ସର ଦେଖ ମୁଁ କେମିତି ସର୍ଟ କୋଶ୍ଚିନ୍ କରୁଛି ପିଲେ। ସର୍ଟ କୋଶ୍ଚିନ୍ ଗୁଡ଼ିକ ଯାହାହେଲେ ତମକୁ କରିବାକୁ ପଡ଼ିବ। ତାହେଲେ a1 by a2 is equal to b1 by b2 is not equal to c1 by c2। ଏତିକି ଦେଇଛି। ସହ ସମୀକରଣ ଅସଙ୍ଗତ ହେଲେ ତାହେଲେ a1 by a2 ଜାଗାରେ କେତେ ପକେଇବା ପାଇଁ ଇଏ ପିଲେ? 1 by 1, b1 by b2 ଜାଗାରେ 1 by m। ତେଣୁ ନିଶ୍ଚିତ ଭାବେ ଏଠି କ୍ରସ୍ ମଲ୍ଟିପ୍ଲିକେସନ କଲେ ଏମ୍ ର ମୂଲ୍ୟ 1 ହବ। ତେଣୁ 3 ଦେଇଛି ମାନେ ଏଟା ପିଲେ ଫଲ୍ସ, ବୁଝିପାରିଲ? ତେଣୁ ଅଙ୍କଟିକୁ ଯଦି କଷି ଜାଣିବ ତାହେଲେ ଯେକୌଣସି ସର୍ଟ କୋଶ୍ଚିନ୍ର ଉତ୍ତର ଦେବାକୁ ତମେ ସକ୍ଷମ ହବ ପିଲେ। ତେଣୁ ମୁଁ ଟ୍ରିକ୍ ଶିଖଉଛି, ଏଇ ଟାଇପ୍ର ତମର ପଡ଼ିବ ପରୀକ୍ଷାରେ। ତେଣୁ ସମସ୍ତେ ଭିଡ଼ିଓଟିକୁ ଦେଖିବ, ନିଜେ କଷିବ, କେମିତି ଅଙ୍କଟି ହେଉଛି ତମର ନିହାତି ଜାଣିବା ଦରକାର। ତାପରେ 2i ଦେଇଛି x square plus x, ପିଲେ ଦେଇଛି x square plus a x plus 5 is equal to 0, plus 5 is equal to ପିଲେ କ'ଣ? 0। ସମୀକରଣ ଗୋଟିଏ ବୀଜ 1 ହେଲେ, ସମୀକରଣର ଗୋଟିଏ ବୀଜ 1 ଦେଇଛି, ସମୀକରଣର ଗୋଟିଏ ବୀଜ 1 ହେଲେ, ଗୋଟିଏ ବୀଜ ବା ମୂଳ, ଗୋଟିଏ ବୀଜ 1 ହେଲେ ଏ ର ମୂଲ୍ୟ ପଚାରିଛି। କାହାର ମୂଲ୍ୟ ପଚାରିଛି ପିଲେ? ଏ ର ମାନ ସେ 4 ଦେଇଛି ଆମକୁ। ଏ ର ମାନ କେତେ ଦେଇଛି? 4। ଦେଖ, ଏ ର ମାନ କେତେ ଦେଇଛି? 4। ତାହେଲେ ଆମେ ଏଠି ଆନ୍ସର କେମିତି କରିବା ପିଲେ? ଏକ୍ସ ଜାଗାରେ ଗୋଟିଏ ବୀଜ 1 ଦେଇଛି ମାନେ ଏକ୍ସ ଜାଗାରେ କେତେ ବସେଇବା? 1 ର ସ୍କୋୟାର ଏକ୍ସ ଜାଗାରେ ପିଲେ। ସେମିତି ଏ ଇଣ୍ଟୁ ଏକ୍ସ ଜାଗାରେ ମଧ୍ୟ 1 ବସେଇଲି, plus 5 is equal to 0। ଦେଖିବା କେତେ ବାହାରୁଛି ଏର ମୂଲ୍ୟ। 1 plus a plus 5 is equal to 0। ତାହେଲେ a plus 6 is equal to 0, a is equal to minus 6। ତେଣୁ ଏ ର ମୂଲ୍ୟ ଯେହେତୁ 4 ଦେଇଛି, ଏଟା ଫଲ୍ସ ହବ। ତେଣୁ ଭଲ କି ଗୋଟିଏ ବୀଜ 1 ଦେଲା ମାନେ ଏକ୍ସ ଜାଗାରେ ପିଲେ 1 ବସେଇବ। ବସେଇଲା ମାନେ ତମେ ଏ ର ମୂଲ୍ୟ ପଟକିନି ପାଇବ, -6 ପାଇଲ। ତା ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। 3i ଦେଇଛି ଆମକୁ ପି ଏସ୍ ସ୍କୋୟାର। ଦେଖ ପିଲେ, କେତେ ଦେଇଛି? P x square plus q x, p x square plus q x, q x ପିଲେ, p x square plus q x plus r is equal to 0, p is equal to q ସର୍ତ୍ତରେ ବୀଜଦ୍ୱୟ ଗୁଣାତ୍ମକ ବିଲୋମୀ ହେବେ। P is to Q ସର୍ତ୍ତରେ, Q ସର୍ତ୍ତରେ କ'ଣ ହବ ପିଲେ? ବୀଜଦ୍ୱୟ ଗୁଣାତ୍ମକ ବିଲୋମୀ ହେବେ। ବୀଜଦ୍ୱୟ ବା ମୂଳ ଦ୍ୱୟ ଗୁଣନାତ୍ମକ ବା କ'ଣ ହବ ପିଲେ? ଗୁଣନାତ୍ମକ ବିଲୋମୀ ହେବେ।
ଗୁଣନାତ୍ମକ ବିଲୋମୀ ହେବେ। ତାହେଲେ ଗୁଣନାତ୍ମକ ବିଲୋମୀ ହେବେ ମାନେ ଆମର ଦେଖ ଆନ୍ସର ଆମେ କରିବା alpha into beta is equal to 1 ହବ। ଗୁଣନାତ୍ମକ ବିଲୋମୀ ମାନେ ଆଲଫା ଇଣ୍ଟୁ ବିଟା କେତେ ହବ ପିଲେ? 1। ତାହେଲେ ଆଲଫା ଜାଗାରେ ଆମର କେତେ ଦେଖ, ଆଲଫା ଇଣ୍ଟୁ ବିଟା ହଉଛି C by A is equal to 1। C is equal to କେତେ ପିଲେ? R। A is equal to P is equal to 1। ଏଇ ସର୍ତ୍ତରେ ଯାଇକି ଯଦି ହବ ଗୁଣନାତ୍ମକ ବିଲୋମୀ ହବ, R is equal to P। ତେଣୁ ଯେହେତୁ ଏ ଉତ୍ତର ଦେଇଛି ଭୁଲ ଏଟା, ତେଣୁ ଫଲ୍ସ। ତେଣୁ P is equal to Q ହବ ଯେତେବେଳେ ଆମର ସେତେବେଳେ ପରସ୍ପର ଅବିଯୋଜ୍ୟ ଯୋଗାତ୍ମକ ବିଲୋମୀ ହେବେ। ତାପରେ ଆଇଭି ଦେଖ, ଆଇଭିଟି ପିଲେ କଣ ଦେଇଛି ଦେଖ। ତେଣୁ ଏ ସର୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଭଲ କି କରିବ, ତାକୁ ବାରମ୍ବାର କରିବ, ଟ୍ରିକଟା ଜାଣିବ କୋଉ ସୂତ୍ର ପଡୁଛି, କଣ କେମିତି ଅଙ୍କଟି ହଉଛି। ଦେଖ ଆଇଭି ଦେଖ 5 ନମ୍ବର ଆଇଭି ପିଲେ, ଆଇଭି ଦେଇଛି 5, x 5, x 13 13 ଏପିରେ ରହିଲେ, ଏପିରେ କଣ ରହିଲେ, ଏପିରେ ରହିଲେ ଏକ୍ସ ର ମାନ 9 ହେବ। ଏକ୍ସ ର ମାନ କେତେ ହବ? 9 ହେବ। ଦେଖିବା, ତମେ ଜାଣିଛ ଏକ୍ସ ର ମାନ 9 ହବ। ଏପିରେ ରହିବ ମାନେ ସାଧାରଣ ଅନ୍ତର ଡିଟା ସମାନ ହଉଥିବା ଦରକାର ବା କମନ ଡିଫରେନ୍ସ। କମନ ଡିଫରେନ୍ସ କଣ? ଦ୍ୱିତୀୟ ପଦରୁ ପ୍ରଥମ ପଦ ଫେଡ଼ିବ ଯେତିକି, ତୃତୀୟ ପଦରୁ ଦ୍ୱିତୀୟ ପଦ ଫେଡ଼ିବ ପିଲେ ସେତିକି। ତା ଅର୍ଥ ଆମେ x minus 5 is equal to 13 minus x, ଏଟାକୁ କୁହନ୍ତି କମନ ଡିଫରେନ୍ସ। କମନ ଡିଫରେନ୍ସ ବା ସାଧାରଣ ଅନ୍ତର। ତମେ ଲେଖିବ ସାଧାରଣ ଅନ୍ତର ଡି is equal to ଦ୍ୱିତୀୟରୁ ପ୍ରଥମ ପଦ ଫେଡ଼ିବ, ତୃତୀୟରୁ ଦ୍ୱିତୀୟ ପଦ ଫେଡ଼ିବ। ତେଣୁ ଗୋଟିଏ ରାଶିମାଳାରେ ଅତି କମରେ ଆମକୁ ତିନୋଟି ପଦ ଦବା ନିତ୍ୟାନ୍ତ ଜରୁରୀ। ତାହେଲେ ପିଲେ ଦେଖ, ଏକ୍ସ ରହିଲା ଏଠି, ଏକ୍ସ ମାଇନସ୍ ହେଇକି ଅଛି ପ୍ଲସ୍ ଏକ୍ସ, 13 ଯୁକ୍ତ 5, ତାହେଲେ 2x is equal to 18, x is equal to 18 by 2। ତେଣୁ 18 ବାଇ 2 ମାନେ 9, ଏକ୍ସ is equal to କେତେ ପିଲେ? 9। ତେଣୁ ଏକ୍ସ ର ମାନ ହେଲା ପିଲେ କେତେ? 9। ତାପରେ ଆମେ ଦେଖିବା ଭିଟା। ଦେଖ ପିଲେ, ଭିଟା 2468 ର ଏସ୍ 40ର ମାନ 1640 ଦେଇଛି। 2468 dot dot S 40ର ମାନ ଦେଇଛି କେତେ? 1640 ପିଲେ। 1600 କେତେ? 40। ତାହେଲେ ତମେ ପ୍ରଥମେ ଦେଖ ଆମର ଏଇଟା କଣ ଦେଲା? ପ୍ରଥମ ପଦ ଏ। ଆମର ଯେମିତି ମାନେ ଅଧିକ ମାର୍କ ଥିବା ଅଙ୍କକୁ ଆମେ ଯେମିତି ଧାରା କରି କରୁ, ସେଇଭଳି ତମେ ବୁଝଉଛି। ଦେଖ କେମିତି ଶୀଘ୍ର ହବ। ପ୍ରଥମ ପଦ ଏ 2, ସାଧାରଣ ଅନ୍ତର ଢି, ସାଧାରଣ ଅନ୍ତର କେତେ ପିଲେ? ଡି is equal to 4 ବିଯୁକ୍ତ 2, 6 ବିଯୁକ୍ତ 4, କେତେ? 2 ଆଉ 2। ପଦ ସଂଖ୍ୟା ଏନ୍ କେତେ? 40। ପଦ ସଂଖ୍ୟା ଏନ୍ ହେଲା ପିଲେ କେତେ? 40। ତାହେଲେ ଆମେ ଏସ୍ଏନ୍ ସୂତ୍ର ପକେଇବା। ଦେଖ କୋଉ ସୂତ୍ର ପକେଇବା ପିଲେ? ଏସ୍ଏନ୍ ଫର୍ମୁଲା କେମିତି ପଡୁଛି ଦେଖ। ତାହେଲେ ଏସ୍ଏନ୍ ସୂତ୍ରଟି କଣ ପିଲେ ନା Sn is equal to n by 2 2a plus n minus 1 into d। N ଜାଗାରେ କେତେ ପକେଇବା? 40 by 2, 2 into a, ଏ ଜାଗାରେ କେତେ ପକେଇବା? 2 into 2, 2a plus n ଜାଗାରେ କେତେ ପକେଇବା? 40 ମାଇନସ୍ 1, ଡି ଜାଗାରେ କେତେ ପକେଇବା ପିଲେ? ଡି ହଉଛି 2। ଦେଖ ତାହେଲେ କେତେ? 20 ରହିବ, 2 ଦୁନେ 4, 39 ଇଣ୍ଟୁ କେତେ? 2। ତାହେଲେ 20 ପିଲେ ରହିଲା, 4 2 ନୂଆ 18, 8 ରଖିଲା 1, 2 2 6 1 7, ତାହେଲେ 20। ଏଟା ପିଲେ କେତେ ହବ ନା 82। ତାହେଲେ 2 ଦୁନେ 4, 2 ଅଷ୍ଟା 16, 1640। ତାହେଲେ ପିଲେ ଉତ୍ତରଟି ଠିକ ଅଛି। ତେଣୁ ଉତ୍ତରଟି ତମେ ବାହାର କରି ନିହାତି ଜାଣିବା ପିଲେ ଦରକାର। ତେଣୁ ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ଦଶମ ପିଲା ସବୁ ଭିଡ଼ିଓଟିକୁ ଦେଖିଲେ ସେୟାର କରିବ ସାଙ୍ଗମାନଙ୍କୁ ଏବଂ ତମର ଛୋଟିଆ କମେଣ୍ଟ ଦେଲେ ମୁଁ ଆହୁରି ଅନେକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ, ମେନ୍ସୁରେସନ୍, ଡିଡକ୍ସନ୍, ଅଙ୍କନ ଗୁଡ଼ିକ ପୁଙ୍ଖାନୁପୁଙ୍ଖ ବ୍ଲାକ୍ ବୋର୍ଡରେ ତମକୁ ବୁଝେଇବି।
କିନ୍ତୁ ତମର ଆବଶ୍ୟକତା ହେଉଛି ମୋତେ ଛୋଟିଆ କମେଣ୍ଟଟି ଟିକେ ଦବ ଏବଂ ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବ ନାହିଁ। ତେଣୁ ମାଙ୍କ ପାଖରେ ଟିକେ ସାଇଲେନ୍ସ କରୁଛି ପିଲେ, ସାଇଲେନ୍ସ, ସାଇଲେନ୍ସ।